ନମସ୍କାର, ମୁଁ Doctor Benudhar Senapati, Director, Child Line, Bhubaneswar। କାଲି ଗୋଟିଏ ଚାଇଲ୍ଡ ସେଲିଂ କେସ୍, ଶିଶୁ ବିକ୍ରି ଘଟଣା ପଦାକୁ ଆସିଥିବା ବେଳେ ଆଜି ପୁଣି ଆଉ ଏକ ଶିଶୁ ବିକ୍ରି ଘଟଣା ସାମ୍ନାକୁ ଆସିଛି। ଖବର ପାଇ ଚାଇଲ୍ଡ ଲାଇନ୍ ଏବଂ ଖଣ୍ଡଗିରି ପୋଲିସ ଗୋଟିଏ 4 ମାସର କଅଁଳ ଶିଶୁ ଝିଅ କନ୍ୟାକୁ ଉଦ୍ଧାର କରିଛନ୍ତି ଏ ଖଣ୍ଡଗିରି ଅଞ୍ଚଳରୁ। ଜଣେ କପୁଲ ସେ ମାନିଛନ୍ତି କି ତାଙ୍କର ସନ୍ତାନ ନଥିବାରୁ ସେ ଜଣେ ସ୍ତ୍ରୀ ଲୋକଙ୍କ ମାଧ୍ୟମରେ ଆଉ ତାର ମାଠୁ 10,000 ଟଙ୍କା ବିନିମୟରେ ଏ ଶିଶୁପୁତ୍ରଟିକୁ କିଣିକିରି ଆଣିଛନ୍ତି ଏବଂ ତାଙ୍କର ତା ମା ଠାରୁ, ମା ଏବଂ ବାପା ଠାରୁ ଗୋଟେ ବ୍ଲାଙ୍କ କୋର୍ଟ ପେପରରେ ସିଗ୍ନେଚର କରିକି ଆଣିଛନ୍ତି ଏବଂ ତାର ସେ ଛୁଆଟିର ବାର୍ଥ ସାର୍ଟିଫିକେଟକୁ ମଧ୍ୟ ଫର୍ଜ କରିଛନ୍ତି। ସବୁଗୁଡ଼ିକ ଡକୁମେଣ୍ଟ ଆମେ ସିଜ୍ କରିଛୁ ଏବଂ ପୋଲିସରେ ଗୋଟେ ଏଫଆଇଆର୍ ବର୍ତ୍ତମାନ ଦିଆଯାଉଛି ଖଣ୍ଡଗିରି ପୋଲିସରେ। ଏଇ ଯେଉଁ ଶିଶୁଟିକୁ ଉଦ୍ଧାର କରାଯାଇଛି, ତାକୁ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରାଯିବା ପରେ ସେ ସୁଭଦ୍ରା ମହତାବ ସେବା ସଦନ ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ବର୍ତ୍ତମାନ ରହିବ ଏବଂ ଇନକ୍ୱାରି ଚାଲିବ। ଏମିତି ବାରମ୍ବାର ଘଟଣା ଘଟୁଛି, ଶିଶୁ ବିକ୍ରି ଘଟଣା ଏବଂ ଇଲିଗାଲ ଆଡପ୍ସନ୍ ଘଟଣା ଘଟୁଛି। ଆମେ ସମସ୍ତେ ଜାଣିଛେ ଯେ ସେକ୍ସନ୍ 80 ଏବଂ 81, Section 80 Juvenile Justice Act ଅନୁସାରେ ଇଲିଗାଲ ଆଡପ୍ସନ୍ ଗୋଟିଏ ଅପରାଧିକ କାର୍ଯ୍ୟ ଏବଂ ସେକ୍ସନ୍ 81 ଅନୁସାରେ ପିଲାମାନଙ୍କୁ ବିକ୍ରି କରିବା ବା କିଣିବା ଗୋଟେ ଅପରାଧିକ କାର୍ଯ୍ୟ ଏବଂ ଏଥିପାଇଁ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟକୁ ଯଦି ଆମେ ଫର୍ଜ କରିବା, ତା ପାଇଁ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି। ଏହା ସତ୍ତ୍ୱେ ମଧ୍ୟ ବାରମ୍ବାର ଏହିପରି ଘଟଣା ଘଟି ଚାଲିଛି।